Hello everyone, welcome or welcome back to our YouTube channel Sahu's Family Vlog. ଆଜ୍ଞା ହଁ, ମୁଁ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିଯାଇଛି ଗୋଟେ ନୂଆ ଗୋଟେ ସୁନ୍ଦର ରେସିପିଟେ ନେଇକି, ଯୋଉଟାକି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଆଜିର ରେସିପିଟି କ'ଣ ରହୁଛି। ଆଜ୍ଞା ହଁ, ଆଜିର ରେସିପିଟି ରହୁଛି ବ୍ରେଡ୍ ଚପ୍, ସେ ପୁଣି କ୍ରୀସ୍ପି ବ୍ରେଡ୍ ଚପ୍। ଆଜ୍ଞା ହଁ, ବ୍ରେଡ୍ ଚପ୍ର ଭିତର ପଟଟା ତ ଯାହା ବି ହେଲେ ନରମ ରହିବ, କାରଣ ସେଥିରେ ଯାହା ସବୁ ମସଲା ରହୁଛି, କିନ୍ତୁ ତାର ଯୋଉ ଉପର ପଟଟା ମାନେ କ'ଣ କ୍ରିସ୍ପି ରହିବ, କ୍ରିସ୍ପି ତା ସହିତ ଭିତର ସଫ୍ଟ ରହିବ। ତ ସୁନ୍ଦର ଗୋଟେ ଶାନଦାର ବ୍ରେଡ୍ ଚପ୍, ଗୋଟେ ମସାଲେଦାର ମାନେ ମସାଲେଦାର ବ୍ରେଡ୍ ଚପ୍ର ରେସିପିଟି ମୁଁ ଏବେ ଆପଣମାନଙ୍କ ସହିତ ସେୟାର କରିବି। ତେବେ ଚାଲନ୍ତୁ ଦେଖିନେବା ଆମର ଯୋଉ କ୍ରୀସ୍ପି ବ୍ରେଡ୍ ଚପ୍ର ରେସିପି। ତ ଏଇ କ୍ରୀସ୍ପି ବ୍ରେଡ୍ ଚପ୍ ବନେଇବା ପାଇଁ ହେଲେ ଆମକୁ କ'ଣ କ'ଣ ସବୁ ସାମଗ୍ରୀ ଦରକାର, ସବୁ କିଛି ମୁଁ ରେଡି କରି ରଖିଦେଇଛି। ଆପଣ ସେଇଟା କ'ଣ ସବୁ ସାମଗ୍ରୀ ଦରକାର ପ୍ରଥମେ ଦେଖିନିଅନ୍ତୁ, ତାପରେ ଷ୍ଟାର୍ଟ କରିବା ରୋଷେଇ।
ବ୍ରେଡ୍ ଚପ୍ ବନେଇବା ପାଇଁ ହେଲେ ପ୍ରଥମେ ତ ଆମକୁ ବ୍ରେଡ୍ ନେବାକୁ ପଡ଼ିବ। ଟିକେ ମାନେ ବଡ଼ ସାଇଜ୍ର ବ୍ରେଡ୍ ନେବେ, ଯେମିତି ଭଲ ଭାବରେ ଆମ ବ୍ରେଡ୍ ଚପ୍ଟି ହେଇପାରିବ। ତା ସହିତ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ସୋଢ଼ା, ତା ସହିତ ଜୁଆଣି ଆଉ ଗୋଲମରିଚର ଅଳ୍ପ ଟିକେ ଗୁଣ୍ଡ ନେଇଛି। ତା ସହିତ ରହିଛି ସବୁ ମସଲା, ଯେମିତିକି ବ୍ଲାକ୍ ସଲ୍ଟ, ତାପରେ ଗରମ ମସଲା, ଧନିଆ ପାଉଡ଼ର, ତା ସହିତ ଜିରା ମସଲା, ତା ସହିତ ରହୁଛି କରି ପାଉଡ଼ର, ତା ସହିତ ସବଜି ମସଲା ମଧ୍ୟ ଅଛି। ଏସବୁ ମସଲା ଆପଣମାନେ ଏଥିରେ ଆଡ଼୍ କରିପାରିବେ। ଯେତେ ପ୍ରକାର ମସଲା ମଧ୍ୟ ଆଡ଼୍ କରିବେ, ସେତେ ଆପଣଙ୍କର ବ୍ରେଡ୍ ଚପ୍ଟି ବହୁତ ହି ଟେଷ୍ଟି ହେଇଥିବ। ସେପଟେ ରହୁଛି କର୍ଣ୍ଣଫ୍ଲୋର୍, ଆଉ ଏଠି ମୁଁ ଆଳୁ ସିଝେଇକି ତାକୁ ଚକଟିକି ରଖିଦେଇଛି। ତାପରେ ମସଲାରେ ପଡ଼ିବ ପିଆଜ, ଟମାଟୋ, ଛୋଟ ଛୋଟ କଞ୍ଚା ଲଙ୍କା, ଜିରା, ତା ସହିତ ଗାଜର। ଗାଜରକୁ ଭଲ ଭାବରେ ତାକୁ ପୁରା ଚପ୍ କରି ନେଇଥିବେ, ତା ସହିତ ଲୁଣ, ତା ସହିତ ରହୁଛି ବେସନ ମଧ୍ୟ ରହୁଛି। ଆଉ ଯେଉଁ ଗ୍ଲାସଟି ମୁଁ ଦେଖାଉଛି, ସେଥିରେ ଆପଣ ଯେଉଁ ଆଳୁ ଯେଉଁ ସିଝେଇଥିବେ, ଗ୍ଲାସର ପଛପଟ ସାଇଡ଼୍ରେ ଆପଣମାନେ ତାକୁ ଭଲ ଭାବରେ ସ୍ମାସ୍ କରିପାରିବେ। ତ ଦେଖନ୍ତୁ, ଏଇଠି ଆମର ସାମଗ୍ରୀ ସବୁକିଛି ରେଡ଼ି ହେଇଗଲା। ଏବେ ହେଉଛି ବ୍ରେଡ୍ ଚପ୍କୁ ଗାର୍ନିସ୍ କରିବା ପାଇଁ କ'ଣ ସବୁ ସାମଗ୍ରୀ ଦରକାର ଦେଖିନିଅନ୍ତୁ। ପିଆଜ, ତା ସହିତ ଅଳ୍ପ କିଛି ଧନିଆ ପତ୍ର, ବ୍ଲାକ୍ ସଲ୍ଟ, ଆଉ ଯେଉଁ ମସଲା ସବୁ ମୁଁ ଦେଖେଇଥିଲି ସେଗୁଡ଼ା ସବୁ ମସଲା, ତା ସହିତ ରହୁଛି ଚିଲି ସସ୍ ଆଉ ଟମାଟୋ ସସ୍। ଏଇସବୁରେ ଆପଣ ବ୍ରେଡ୍ ଚପ୍କୁ ବଢ଼ିଆ ଭାବରେ ଗାର୍ନିସ୍ ମଧ୍ୟ କରିପାରିବେ। ତ ଏବେ ଚାଲନ୍ତୁ ବନେଇବା ପ୍ରଥମେ ଆଳୁ ଚୋଖା। ଯେମିତି
ପ୍ରଥମେ ପକେଇବା ତେଲ, ଅଳ୍ପ ଜିରା, କଞ୍ଚା ଲଙ୍କା ପଡ଼ିବ, ତାପରେ ସେଥିରେ ଦେବା ପିଆଜ। ପିଆଜଟି ଟିକେ ଜାରି ହେଇ ଆସି ସାରିବା ପରେ ତାପରେ ଦେବା ଟମାଟୋ। ଅଳ୍ପ ସମୟ ପାଇଁ ତାକୁ ଟିକେ ଭାଜିବା, ଯେମିତି ପିଆଜଟି ଭଲ ଭାବରେ ଆମର ଜାରି ହେଇଯିବ। ଦେଖନ୍ତୁ, ପିଆଜ ଏଠି ଜାରି ହେଇ ଆସିଲାଣି। ଏବେ ଏଥିରେ ଦେବା ଟମାଟୋ। ଟମାଟୋଟାକୁ ମଧ୍ୟ ଭଲ ଭାବରେ ତାକୁ ସିଝେଇବା, ଯେମିତି ଭଲ ଭାବରେ ଟମାଟୋ। ଦେଖନ୍ତୁ, ଆମର ଏଠି ପିଆଜ ତା ସହିତ ଟମାଟୋ ମଧ୍ୟ ଭଲ ଭାବରେ ଜାରି ହେଇଗଲାଣି। ଏବେ ଏଥିରେ ଦେବା ଗାଜର। ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେବା। ଯେତିକି ଆଳୁ ନେଇଥିବେ ସେଇ ଅନୁସାରେ ଲୁଣ ଦେବେ। ସବୁଗୁଡ଼ାକୁ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ସବୁଗୁଡ଼ା ଆମର ଏଠି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଥିରେ ପଡ଼ିବ ଆଳୁ। କଞ୍ଚା ଲଙ୍କା ଏଥିରେ ପଡ଼ିଛି, ଏଥିରେ ଆଉ ଲଙ୍କା ଗୁଣ୍ଡ ପକେଇବେନି, ନହେଲେ ବେଶୀ ରାଗ ହେଇଯିବ। ଯଦି ଛୋଟ ପିଲାମାନଙ୍କ ପାଇଁ ବନଉଛନ୍ତି ତାହେଲେ ଏତେ ବି ରାଗ କରିବେନି। ଆଳୁ ପକେଇ ସାରିବା ପରେ ଭଲ ଭାବରେ ସବୁଗୁଡ଼ିକୁ ମିକ୍ସ କରି ସାରିବା ପରେ ସେଥିରେ ଅଳ୍ପ ଦବା ଜିରା ଗୁଣ୍ଡ, ଅଳ୍ପ ଧନିଆ ଗୁଣ୍ଡ। ଦେଖନ୍ତୁ, କେତେ ଅଳ୍ପ ଅଳ୍ପ ପରିମାଣରେ ମୁଁ ଦଉଛି, ସେ ଅନୁସାରେ ଆପଣ ଦେବେ। କରି ପାଉଡର ଟିକେ ଦେବେ।
ଆମର ମସଲାଟି ଯେମିତି ମସଲାଦାର ଯେମିତି ଲାଗିବ ଖାଇଲା ବେଳକୁ, ଯେମିତି ସବୁ ପ୍ରକାର ଫ୍ଲେଭର ଯେମିତି ପାଟିକୁ ଲାଗୁଥିବ, ସେଇ ଅନୁସାରେ ସବୁ ମସଲା ଗୁଡ଼ିକୁ ଅଳ୍ପ ଅଳ୍ପ ଦେବେ। ତାପରେ ଦେବେ ଗରମ ଗରମ ମସଲା। ମସଲା ସବୁ ଦେଇ ସାରିବା ପରେ ସବୁ ଗୁଡ଼ାକୁ ଭଲ ଭାବରେ ପୁଣି ମିକ୍ସ କରିବେ। ସବୁଗୁଡ଼ା ମିକ୍ସ କରିସାରିବା ପରେ ଏଇଠି ଆମର ବନିଗଲା ମସଲା। ଆଉ ଆକୁ ଭଲ ଭାବରେ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଗରମ ଗରମ ତାକୁ ସେଥିରେ କାମ କରିବେନି, ଅଳ୍ପ ସମୟ ପାଇଁ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଏଇଠି ଆମର ରେଡି ହେଇଗଲା ମସଲା ବ୍ରେଡ଼ରେ ରହିବା ପାଇଁ। ୟାକୁ ଏବେ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଏବେ ଆମେ ଗୋଟେ ବାଉଲ ନେବା, ସେଥିରେ ବେସନ 2 ଚାମଚ, 2ରୁ 3 ଚାମଚ ବେସନ ଦେଇ ସାରିବା ପରେ ସେଥିରେ ଦେବା ଅଳ୍ପ କର୍ଣ୍ଣଫ୍ଲୋର। ଖାଲି ବ୍ରେଡ୍ ଚପ୍ଟି ଟିକେ ଖାଲି ବାହାର ପଟୁ ଟିକେ କ୍ରିସ୍ପି ଲାଗିବା ପାଇଁ ଅଳ୍ପ କର୍ଣ୍ଣଫ୍ଲୋର ସେଥିରେ ଦେବା। ଦେଖନ୍ତୁ କେତେ ପରିମାଣରେ ମୁଁ ବେସନ ନେଲି ଆଉ କେତେ ପରିମାଣରେ ମୁଁ କର୍ଣ୍ଣଫ୍ଲୋର ନେଇଛି, ଆପଣ ସେଇ ଅନୁସାରେ ଦେଖିକି କରିବେ। ଲୁଣ, ହଳଦୀ କଲର୍ ଆସିବା ପାଇଁ, ଲଙ୍କାଗୁଣ୍ଡ ଅଳ୍ପ ଦେବେ। ତାପରେ ଅଳ୍ପ ଟିକେ ସୋଢ଼ା ଦେବେ। ଦେଖନ୍ତୁ, ତାପରେ ମୁଁ ଏଠି ଗୁଣ୍ଡ କରିକି ରଖିଛି ଜୁଆଣି, ତା ସହିତ ଗୋଲମରିଚ ଗୁଣ୍ଡ କରିକି ରଖିଛି, ତାକୁ ସେଇଥିରେ ଦେବେ। ତ ବ୍ରେଡ୍ ଚପ୍ଟିକୁ ଆହୁରି ଟିକେ ମସଲାଦାର, ଆଉ ଟିକେ ଅଲଗା ସବୁ ଫ୍ଲେଭର ଆଡ଼୍ କରିବା ପାଇଁ ଆପଣ ଏଥିରେ ଗରମ ମସଲା ମଧ୍ୟ ଆଡ଼୍ କରିପାରିବେ। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇବା। ଦେଖିବେ ଯେମିତି ବାଟରଟି ଆମର ବେଶୀ ପତଳା ନ ହୁଏ। ଭଲ ଭାବରେ ମିକ୍ସ କରିବେ, ଯେମିତି କର୍ଣ୍ଣଫ୍ଲୋର, ବେସନ, ତା ସହିତ ଆମର ଯୋଉ ମସଲା ସବୁ ପଡ଼ିଛି, ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା, ସବୁ ଗୁଡ଼ା ଯେମିତି ଭଲ ଭାବରେ ମିକ୍ସ ହେଇଯିବ। ଧୀରେ ଧୀରେ ପାଣି ଦେବେ, ଏକାଥରକେ ପାଣି ଢାଳି ଦେବେନି। ଦେଖନ୍ତୁ, ବାଟରଟି ଆମର ମୁଁ ବେଶୀ ପତଳା କରିନି, ବେଶୀ ମୋଟା ମଧ୍ୟ କରିନି। ଦେଖନ୍ତୁ, ଏଇଠି ଆମର ପୁରା ରେଡି ହେଇଯାଇଛି। ଏବେ ଆମେ ବ୍ରେଡ୍ ଚପ୍ ବନେଇବା, ମାନେ ବ୍ରେଡ୍ରେ ମସଲା ଦେବା। ଦେଖନ୍ତୁ, ତା ପର ପ୍ରୋସେସଟା ଏଇଠି ଆମର ରେଡି ହେଇଯାଇଛି। ଆକୁ ପୁରା ଏମିତିକା ସ୍କୋୟାର ସାଇଜ୍ର ବ୍ରେଡ୍ ନେବେ, ତାକୁ ପ୍ଲେଟ୍ ଉପରେ ରଖିକି ସେଥିରେ ଦେବେ ମସଲା। ମସଲାଟିକୁ ଚାରିଆଡ଼େ ଲଗେଇବେ, ଗୋଟେ ଜାଗାରେ ପୁରା ରଖିବେନି। ୟା ଭିତରେ ଯୋଉ ଆଳୁର ଚୋଖାଟା ଯୋଉ ଦିଆଯାଉଛି, ସେଟା ଯେତେ ମସଲାଦାର ହବ ସେତେ ଟେଷ୍ଟି ଲାଗିବ ଖାଇବା ପାଇଁ ବ୍ରେଡ୍ ଚପ୍ଟି। ଦେଖନ୍ତୁ, ମୁଁ ଏଠି ଆଳୁକୁ ଦେଇଦେଇଛି। ଏବେ ପୁଣି ଗୋଟେ ବ୍ରେଡ୍କୁ ନେଇକି ଆମେ ତା ଉପରେ ଦବା, ତାକୁ ଟିକେ ଚାପିଦବା। ଚାପି ଦେଇ ସାରିବା ପରେ ତାକୁ ପୁରା ଏକଦମ ମଝିରୁ ତାକୁ ସାଇଜ ଭାବରେ କାଟିଦେବା, ପୁରା ଭଲ ଭାବରେ ତାକୁ କାଟିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର କାଟି ହେଇଗଲା ବ୍ରେଡଟି। କେତେ ସୁନ୍ଦର ଭାବରେ ଦେଖନ୍ତୁ କାଟି ହେଇଗଲା। ଏଇଭଳି ଭାବରେ ଆପଣଙ୍କୁ ବ୍ରେଡଟିକୁ କାଟିବାର ଅଛି। ସେମିତି ଏବେ ସବୁ ଯୋଉ ବ୍ରେଡ ଗୁଡା ଅଛି ତାକୁ ଭଲ ଭାବରେ ଏଇ ସାଇଜର ଆମେ କାଟିଦେବା।
ଦେଖନ୍ତୁ, ଆମର ବ୍ରେଡ୍ ମଧ୍ୟ ରେଡି ହେଇଯାଇଛି ଏବେ ପୁରା ସୁନ୍ଦର ଭାବରେ। କେତେ ସୁନ୍ଦର ଭାବରେ କଟା ହେଇଛି। ଏହାକୁ ଏବେ ବେସନରେ ଗୋଳା ହେଇକି ଛଣା ହବ। ଏଇଠି ଆମର କିଛି ଆଳୁ ବଳି ପଡ଼ିଛି, ତ ଏଇ ଆଳୁକୁ ଆପଣମାନେ ରଖିଦେବେ। ରୁଟିରେ ମଧ୍ୟ ଖାଇଲେ ବି ଆଳୁକୁ ଭଲ ଲାଗିବ। ତ ଯଦି ବଳି ପଡ଼ିବ, ତାହେଲେ ରଖିଦେବେ, ନଷ୍ଟ କରିବେନି, ତାକୁ ରୁଟିରେ ଖାଇଦେବେ। ଦେଖନ୍ତୁ, ବ୍ରେଡ୍ ଗୁଡ଼ିକ କେତେ ସୁନ୍ଦର ଭାବରେ କଟା ହେଇଯାଇଛି। ପୁରା ସାଇଜ୍ ଭାବରେ ତାକୁ ଏହିପରି ଭାବରେ ବ୍ରେଡ୍ ଗୁଡ଼ିକୁ କାଟିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଗୋଟେ ପାଖରୁ। ଏହିପରି ଭାବରେ ବ୍ରେଡ୍ ଗୁଡ଼ିକୁ ସବୁ କାଟିଦେବେ। ଦେଖନ୍ତୁ, ଏଠି କଡ଼େଇରେ ତେଲ ମଧ୍ୟ ବସିଯାଇଛି। ଆଉ ଯେଉଁ କଡ଼େଇରେ ଆପଣ ବ୍ରେଡ୍ ଛାଣିବେ, ସେ ଟିକେ ଗହରିଆ କଡ଼େଇ ହେଇଥିବା ଦରକାର, ଯେମିତି ବ୍ରେଡ୍ଟି ଠିକ୍ ଭାବରେ ତେଲରେ ବୁଡ଼ିକି ରହିବ। ଦେଖନ୍ତୁ, ତେଲ ଏଠି ଗରମ ହେଇ ଆସିଲାଣି। ଏବେ ଆମେ ବ୍ରେଡ୍ଟିକୁ ବେସନରେ ଗୋଳେଇକି ତାକୁ ଛାଣିବା। ଦେଖନ୍ତୁ କିପରି ଭାବେ ପୁରା ଯେମିତି ପ୍ରୋସେସ୍ ହେଉଛି, ସେମିତି ପୁରା ସବୁ ଗୁଡ଼ାକୁ, ଯେମିତି ବ୍ରେଡ୍ଟା ପୁରାପୁରି ଭଲ ଭାବରେ ବେସନରେ ବୁଡ଼ିବ। ତାପରେ ତାକୁ ତେଲରେ ବେଶୀ ପକେଇବେନି, ଦି ଦିଟା ହିଁ ପକେଇବେ, ନହେଲେ ଜାଗା ନହେଲେ ବ୍ରେଡ୍ ଚପ୍ ଦିଟାଙ୍କ ଭଲ ଭାବରେ ପୁଣି ହେଇପାରିବନି। ତ ବେଶୀ ପକେଇବେନି, ଦି ଦିଟା ହିଁ ପକେଇବେ। ତାପରେ ତାକୁ ଟିକେ ଏପଟ ସେପଟ କରିବେ, ଯେମିତି ଦି ପଟ ସାଇଡ୍ ଭଲ ଭାବରେ ଆମର ସିଝିଯିବ। ତ ଏବେ ଦେଖନ୍ତୁ, ବ୍ରେଡ୍ ଚପ୍ ଗୁଡ଼ିକ କେତେ ସୁନ୍ଦର ଭାବରେ ଫୁଲିଗଲାଣି। ଏଇଠି ଆମର ବ୍ରେଡ୍ ଚପ୍ଟି ହେଇଗଲା। ତ ତାକୁ ଏବେ ଆମେ ଭଲ ଭାବରେ ଛାଣିଦେବା। ଛାଣିକି ଗୋଟେ ଜାଗାରେ ରଖିବା, ଗୋଟେ ଥାଳିରେ ରଖିବା ଆଉ ସେ ଥାଳି ଉପରେ କାଗଜ ରଖିବା। କାଗଜ ଉପରେ ବ୍ରେଡ୍ ଚପ୍ ଛାଣିକି ଆଣିକି ସେଇଥିରେ ଦେବା। ଦେଖନ୍ତୁ, ବ୍ରେଡ୍ ଚପ୍ ଏଇଠି ଆମର ପୁରା ରେଡି ହେଇଯାଇଛି। ତାପରେ ବାକି ଯାହା ବି ବ୍ରେଡ୍ ଚପ୍ ଥିଲା, ସବୁଗୁଡ଼ା କରାହବ। ଏବେ ସମୟ ହେଉଛି ବ୍ରେଡ୍ ଚପ୍ଟିକୁ ଭଲ ଭାବରେ ତାକୁ ଗାର୍ନିସ୍ କରିବା। ଗାର୍ନିସ୍ କରିକି ତାକୁ ତାପରେ ସର୍ଭ କରିବା।
ଦେଖନ୍ତୁ, ଏଇଠି ସବୁ ବ୍ରେଡ୍ ଚପ୍ ଗୁଡ଼ା ସବୁ ରେଡି ହେଇଯାଇଛି। ତାପରେ ଯେତିକି ବି ଥିଲା ସବୁ ଗୁଡ଼ା ଛଣା ହେଇଗଲା। ବ୍ରେଡ୍ ଚପ୍ ଗୁଡ଼ା ବହୁତ ସୁନ୍ଦର ଭାବରେ ଫୁଲି ଯାଇଛି। ତା ମଧ୍ୟ ତେଲ ମଧ୍ୟ ଏତେ ପିଇନି, ବହୁତ ବଢ଼ିଆ ଭାବରେ ବ୍ରେଡ୍ ଚପ୍ ଗୁଡ଼ିକ ହେଇଯାଇଛି। ତ ଏଇଭଳି ପ୍ରୋସେସରେ ଆପଣମାନେ ଯଦି ବ୍ରେଡ୍ ଚପ୍ ଏମିତି କରୁଛନ୍ତି, ତାହେଲେ ବହୁତ ହି ଟେଷ୍ଟି ଲାଗିବ ଖାଇବା ପାଇଁ। ଆଉ ଦେଖନ୍ତୁ, କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଆଉ ତା ସହିତ ଏବେ ହେଉଛି ସମୟ ତାକୁ ଗାର୍ନିସ୍ କରିବାର। ତ ଏଇଟା ହେଉଛି ମେନ୍ ଜିନିଷ। ଆପଣ ଗୋଟେ ଜିନିଷକୁ ଯେତେ ଭଲ ଭାବରେ ଗାର୍ନିସ୍ କରିକି ତାକୁ ଖାଇବେ, ଟେଷ୍ଟ କରିବେ, ସେଇଟା ଆହୁରି ବଢ଼ିଆ ଲାଗିଥାଏ। ତ ଚାଲନ୍ତୁ, ଏବେ ବ୍ରେଡ୍ ଚପ୍ ଗୁଡ଼ିକୁ ତାକୁ ଭଲ ଭାବରେ ଗାର୍ନିସ୍ କରିବା। ତ ଗାର୍ନିସ୍ କରିବା ପାଇଁ ମୁଁ ନେଇଛି, ପ୍ରଥମେ ଆପଣମାନଙ୍କୁ କହିଥିଲି ଯେମିତିକି ମୁଁ ନେଇଛି ଟମାଟୋ ସସ୍, ଚିଲି ସସ୍, ଧନିଆ ପତ୍ର, କଟା ପିଆଜ, ତା ସହିତ ବ୍ଲାକ୍ ସଲ୍ଟ, ଗରମ ମସଲା ଆଉ ଧନିଆ ମସଲା, ତା ସହିତ ଜିରା ମସଲା, ସବୁ ମସଲା ନେଇଛି। ଏବେ ହେଉଛି ଗାର୍ନିସ୍ କରିବା। ତ ଗାର୍ନିସ୍ କରିବା ପାଇଁ ପ୍ରଥମେ ଗୋଟେ ବ୍ରେଡ୍ ନେବେ। ତାପରେ ତାକୁ ବ୍ରେଡ଼ର ମଝିରୁ ତାକୁ ଦୁଇ ଫାଳ କରିକି କାଟି ନେବେ। ଦୁଇ ଫାଳ ପୁରା ସମ୍ପୂର୍ଣ୍ଣ ଭାବରେ କାଟିବେନି, ଅଳ୍ପ ହିଁ ଅଧା ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ ଯେମିତି ପ୍ରୋସେସଟି କରୁଛି ସେ ଅନୁସାରେ ଫଲୋ କରିବେ। ଅଧା ପର୍ଯ୍ୟନ୍ତ କାଟିବେ, ପୁରା ସମ୍ପୂର୍ଣ୍ଣ କାଟିଦେବେନି। ତାକୁ ଅଧା ପର୍ଯ୍ୟନ୍ତ କାଟିକି ତା ଭିତରେ ଦେଖନ୍ତୁ, ଆମର ଯେଉଁ ଆଳୁ ଚୋଖା ଦିଆଯାଇଥିଲା, କେତେ ସୁନ୍ଦର ଭାବରେ ସବୁ ପୁରା ଚାରିଆଡ଼କୁ ପୁରା ହେଇଯାଇଛି, ବଢ଼ିଆ ମଧ୍ୟ ଦେଖାଯାଉଛି। ସେ ଯେଉଁ ଅଧା ଯେଉଁ କାଟିଦେଲେ, ସେଇଥିରେ ଦେବା ଯେଉଁ କଟା ରଖିଥିବା ଯେଉଁ ପିଆଜ ଦେବା ଆଉ ତା ସହିତ ଯେଉଁ କାଟିକି ରଖିଥିବା ଧନିଆ ପତ୍ରକୁ ସେଥିରେ ଦେବା। ଯଦି ଧନିଆ ପତ୍ର କାହାର ବି ବେଳେବେଳେ ମାନେ କାହାର ମାନେ ପସନ୍ଦ ବି ହୁଏନି ଧନିଆ ପତ୍ର ପକେଇ ଖାଇବା ପାଇଁ, ଆଉ ଆପଣମାନେ ବିନା ଧନିଆ ପତ୍ର ପକେଇକି ବି ଖାଲି ପିଆଜ ପକେଇକି ଖାଇପାରିବେ। ତ ପିଆଜ ଧନିଆ ପତ୍ର ଦେଇସାରିବା ପରେ ସେଥିରେ ଦେବା ବ୍ଲାକ୍ ସଲ୍ଟ, ତା ସହିତ ଗରମ ମସଲା, ଜିରା ଗୁଣ୍ଡ, ତା ସହିତ ଧନିଆ ଗୁଣ୍ଡ ମଧ୍ୟ ଦେଇପାରିବେ। ଏସବୁ ମସଲା ଗୁଣ୍ଡ ଦେଇସାରିବା ପରେ ତାପରେ ସେଥିରେ ଦେବା sauce, tomato sauce, chilli sauce, ଯେଉଁ ବି ସସ୍ ଆପଣ ଆଡ଼୍ କରିପାରିବେ। କିନ୍ତୁ ମୁଁ ଏଥିରେ ଆଡ଼୍ କରିବି ଏବେ ଟମାଟୋ ସସ୍, ଯେଉଁଟାକି ବ୍ରେଡ଼୍ ଚପ୍ରେ ଟମାଟୋ ସସ୍ ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିଥାଏ। ଆଉ ବଜାରରେ ମାର୍କେଟ ମାନଙ୍କରେ ଯେଉଁ ବ୍ରେଡ଼୍ ଚପ୍ ଷ୍ଟଲ୍ରେ ଏଇଭଳି ଭାବରେ ହିଁ ଗାର୍ନିସ୍ କରିକି ଦେଇ ମାନେ ଦେଉଥିବେ, ଆପଣମାନେ ଜାଣିଛନ୍ତି। କିନ୍ତୁ ଏଇ ଯେଉଁ ବ୍ରେଡ଼୍ ଚପ୍ଟି ମୁଁ ବନେଇଛି, ମାନେ ବଜାର ଠାରୁ ବି ଆହୁରି ଟେଷ୍ଟି ହେଇଛି, ମାନେ ବହୁତ ହି ବଢ଼ିଆ ଲାଗିଛି। ଘରେ ନିହାତି ଭାବରେ ଥରେ ଏଇଟା ବନେଇବେ। ଆଉ କେମିତି ଆପଣଙ୍କୁ ଏଇ ଭିଡ଼ିଓଟି ଲାଗିଛି, ତା ସହିତ ରେସିପିଟି କେମିତି କ'ଣ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଛି କି ହେଇନି, ଆଉ ଯଦି ବ୍ରେଡ୍ ଚପ୍ ଆପଣମାନେ ଘରେ ବନାଉଛନ୍ତି, ତାର ରିଭ୍ୟୁ ନିହାତି ଭାବରେ ଆମ ସହିତ କମେଣ୍ଟ ମାଧ୍ୟମରେ ସେୟାର କରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣେଇବେ ଆଗକୁ ଆପଣମାନେ କେଉଁ ଟାଇପ୍ର ସବୁ କେଉଁ ରେସିପି ଉପରେ ଭିଡ଼ିଓ ଚାହୁଁଛନ୍ତି। ତ ନିହାତି ଭାବରେ ଏଇଠି ନେକ୍ସଟ ଭିଡ଼ିଓରେ ଦେଖା ହେବ ଆପଣମାନଙ୍କ ସହିତ। ଏଇଠି ମୁଁ ବିଦାୟ ନେଉଛି, ରହୁଛି, ନମସ୍କାର।